ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ବାର୍ଥଡେ ଅଛି, ଆମ ମିଷ୍ଟରଙ୍କର ଆଜି ବାର୍ଥଡେ। ତ ସେଥିପାଇଁ ମୁଁ ଗୋଟେ କେକ୍ ବନାଉଛି। ଏଇଟା ସିଜଲିଂ ବ୍ରାଉନି ଆଜି ମୁଁ ବନେଇବି। ଆଗରୁ ବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ମୁଁ ସେଟା ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଚୁଲାରେ ଟିକେ ପାଣି ନେଇଛି, ଗୋଟେ ସସ୍ପେନ୍ରେ ବସେଇଛି ଆଉ ସେଟା ଫୁଟି ଆସିଲାଣି। ତାପରେ ମୁଁ ଏଠି ଚକୋଲେଟ୍ ନେଇଛି, ଏଇ ଛୋଟ ସାଇଜ୍ର ଡାଇରୀ ମିଲ୍କ ନେଇଛି ମୁଁ, 5ଟି ନେଇଛି, ତାକୁ ମୁଁ ଏଠି ରଖିଛି। ଆଉ ମୁଁ ଏଠି ବଟର୍ ନେବି ତା ସାଙ୍ଗରେ। ବଟର୍ ଏଠି ମୁଁ ଏଠି 50 ଗ୍ରାମ ନେବି ବଟର୍। ତାପରେ ପାଣି ଫୁଟି ଆସିଲାଣି, ଆମେ ତାକୁ ରଖିଦେବା। ଚକୋଲେଟ୍ ଆଉ ବଟର୍କୁ ଆମେ ତାକୁ ଲଗାତାର ଏମିତି ଚଲେଇବା ଆଉ ତାକୁ ମେଲ୍ଟ ହେବା ପାଇଁ ଦେବା। ଯେମିତି ବାଉଲ୍ ବସେଇବେ, ଯେମିତି ପାଣିକୁ ଆମର ଟଚ୍ କରୁନଥିବ ବାଉଲ୍, ଦେଖନ୍ତୁ। ତାପରେ ହେଇଗଲାଣି, ମୁଁ ଏଇଟା ଓହ୍ଲେଇ ଆଣିଛି ଚୁଲାରୁ। ଟିକେ ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ମିଲ୍କ ମେଡ଼୍ ନେଇଛି। ମିଲ୍କ ମେଡ଼୍ ଏଠି ଆମେ ପୁରା ଥଣ୍ଡା ଥଣ୍ଡା ତାକୁ ଦେବେନି, ନର୍ମାଲ୍ ଟେମ୍ପରେଚରରେ ରଖିକି ଦେବେ। ଆଉ ଆମର ଚକୋଲେଟ୍ଟା ଯେମିତି ପୁରା ଥଣ୍ଡା ହେଇଯିବ ଦେବେ। ଆଉ ଏଠି ଦେଖନ୍ତୁ, ମୁଁ ସେମିତିକା 50 ml ଦେବି କଣ୍ଡେନ୍ସ ମିଲ୍କ। ଆଉ ମୁଁ ଏଠି ପାଉଡ଼ର ସୁଗର ନେଇଛି, ତାକୁ ଆମେ ଛାଣିକି ନେବା ସବୁ। ମଇଦା ବି ମୁଁ ନେଇଛି ଏଠି ଦେଖନ୍ତୁ ଗୋଟେ କପ୍, ତାକୁ ବି ମୁଁ ଛାଣିକି ନେବି। ଆଉ କୋକୋଆ ପାଉଡ଼ର ନେଇଛି, ତାକୁ ବି ମୁଁ ଛାଣିକି ଦେବି। ବେକିଂ ପାଉଡ଼ର, ବେକିଂ ସୋଢ଼ା ସବୁ ଆମେ ଛାଣିକି ଦେବା। ତାପରେ ଏଠି ମୁଁ କ୍ଷୀର ନେଇଛି ହାଫ୍ କପ୍। ଚକୋଲେଟ୍ ଆମର ଥଣ୍ଡା ହେଇଗଲାଣି, ମୁଁ ଏଠି କ୍ଷୀର ଦେଇଦେବି। ଭଲ କି ସବୁ ମିକ୍ସ କରିବେ, ଚକୋଲେଟ୍, ବଟର, କ୍ଷୀର ଆଉ ମିଲ୍କ ମେଡ୍ ଆମେ ଭଲ କି ମିକ୍ସ କରିଦେବା ସବୁ। ତାପରେ ଏବେ ଆମେ କଣ୍ଡେନ୍ସ ମିଲ୍କ ଆପଣ ମାପିକି ବି ଦେଇପାରିବେ, ମୁଁ ସେମିତିକା ଦେଇଦେଉଛି। ହେଇଗଲା, ଦେଖନ୍ତୁ ଭଲ କି ମିକ୍ସ ହେଇଗଲା ଆମର କଣ୍ଡେନ୍ସ ମିଲ୍କ ଆଉ କ୍ଷୀର, ବଟର, ଚକୋଲେଟ୍ ଏତିକି ହେଇଗଲା ଆମର। ତାପରେ ମୁଁ ଏଠି ଛାଣିକି ନେବି। ପାଉଡ଼ର ସୁଗର ମୁଁ ଏଠି ହାଫ୍ କପ୍ ନେଇଛି। ତାପରେ ଆମେ ମଇଦା ଦେବା, ମଇଦାକୁ ବି ଛାଣି ନେବା। ତାପରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର ଦେବି, ତାକୁ ବି ଆମେ ଛାଣିକି ନେବା। ତାପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେଇଛି। ତାପରେ ଏଠି 1/4 ଟେବୁଲ୍ ସ୍ପୁନ୍ ମୁଁ ଏଠି ବେକିଂ ସୋଢ଼ା ଦେଇଛି। ତାପରେ ଗୋଟେ ସିଲିକନ୍ ମଲ୍ଡ ମୁଁ ନେଇଛି, ତା ଦେହରେ ମୁଁ ବଟର ଗ୍ରୀସ୍ କରିନେଇଛି ଭଲକି। ତାପରେ ଆମ ବେଟରକୁ ଦେବା। ଆଉ ମୁଁ ଏଠି ଓଭନ୍ 180 ଡିଗ୍ରୀରେ ମୁଁ ପ୍ରିହିଟ୍ କରେଇ ନେଇଛି 10 ମିନିଟ୍ ପାଇଁ। ତ ସେଟା ପ୍ରି ତାପରେ ଆମେ ଆ ଦେହରେ ବେଟରକୁ ଢାଳିଦେବା। ତାପରେ ତାକୁ ଆମେ 30 ମିନିଟ୍ସ ପାଇଁ ସେଟ୍ କରିଦେବା।
ଏବେ ହେଇଗଲା, 30 ମିନିଟ୍ସ ହେଇଯାଇଛି କେକ୍। ଏବେ କାଢ଼ି ନେବା। ଏବେ ଦେଖନ୍ତୁ, କେକ୍ କେତେ ସୁନ୍ଦର ହେଇଛି ଆମର, ପରଫେକ୍ଟ ପୁରା ହେଇଯାଇଛି। ତ ତାକୁ ମୁଁ ଏବେ କାଟି ନେବି। ଦେଖନ୍ତୁ, କେକ୍ଟା ପୁରା ପରଫେକ୍ଟ ହେଇଛି ଆମର। ତାପରେ ମୋ ପାଖରେ ସିଜଲିଂ ପ୍ଲେଟ୍ ନାହିଁ, ତେଣୁ ମୁଁ ଏଇଠି ପିଠା ତାୱାକୁ ବସେଇ ନେଇଛି ଆଉ ତାକୁ ଭଲ କି ଗରମ କରିଦେବା। ଗରମ କରିସାରିଲା ପରେ ତା ଦେହରେ ମୁଁ କେକ୍ ପିସ୍ ଗୁଡ଼ିକ ରଖିଦେବି। ମୁଁ ତିନିଟି ପିସ୍ ନେଇଛି ଏଇଠି, ରଖିଦେବା। ତାପରେ ତାକୁ ମୁଁ ଡାଇନିଂ ଟେବୁଲକୁ ନେଇଯିବି ଆଉ ତାକୁ ଗୋଟେ କାଠ ପଟା ଉପରେ କି ରଖି। ତାପରେ ଗରମ ଗରମ କେକ୍ ଉପରେ ଆମେ ଭ୍ୟାନିଲା ଆଇସ୍କ୍ରିମ୍କୁ ଦେବା। ତାପରେ କେକ୍ ଉପରେ ଆଇସ୍କ୍ରିମ୍ ଦେଇ ସାରିଲା ପରେ ଆମେ ଚକୋଲେଟ୍ ସସ୍କୁ ଦେବା।
Happy birthday to you. Happy birthday to you. Happy birthday, dear Papa. Happy birthday to you. ନିଜେ ଆଗେ ପାଟିରେ ପକେଇଦିଅ।
ନା ନା, ଆଗେ ଦିଅ ସମସ୍ତଙ୍କୁ। ଆଖିରୁ ଲୁହ ଯାଇକି ଲୁହ ଆଖି ପୋଡ଼ିଲାଣି। ହଁ, ଦିଅ, ଗରମଟା ଦେଖିକି। ଫ୍ୟାନ୍ ଦେଇଦେବା ଥରେ। ଫ୍ୟାନ୍ ଦେବା ନା, ଫ୍ୟାନ୍ ଦିଅ।
ଭାଉଜ, ରେଷ୍ଟୁରାଣ୍ଟ ଖୋଲ। ପୁରା ବ୍ରାଉନି ପୁରା ବଢିଆ ଲାଗୁଛି।
ସେ ବଡ଼ ପିସଟା ଗରମ ଗରମ ହବ।
ଗରମ ନାହିଁ, ଥଣ୍ଡା।
କେଶ ପିସା ସ୍ମାଇଲ୍।
ବଢିଆ ଲାଗୁଛି ନା? ବହୁତ ବଢିଆ ହେଇଛି।
ବାବୁ।
ଭାଉଜ, ଲାଷ୍ଟ ଟାଇମ୍ ଅପେକ୍ଷା ଏଇଟା ବଢିଆ ଲାଗୁଛି, ପରଫେକ୍ଟ ହେଇଛି।
ମାମୁଁ।
ଖସି ପଡ଼ିଲା, ଏଇଟା ଟେକି ଦିଅ ନା, ଖସି ପଡ଼ିଲା।
ତାର ମୁଁ ଇଏ ମୋଡ।
ହେଲା।